ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଅସହାୟଙ୍କ ଚିକିତ୍ସା ପାଇଁ ସାଂସଦ ଓ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଗଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତର ଉଦୟପୁର ଗ୍ରାମରେ ଅନନ୍ତ ତରେଇଙ୍କର ବଡ଼ ପୁଅ ହରିଶ୍ଚନ୍ଦ୍ର ତରେଇ, ଯିଏକି ଏକ ଅଜଣା ରୋଗରେ ଦୀର୍ଘ 8 ବର୍ଷ ଧରି ପୀଡ଼ିତ ହୋଇଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଫଳରେ କହିବାକୁ ଗଲେ ବାପା ଅନନ୍ତ ତରେଇ ଜଣେ ସାଧାରଣ ଦିନମଜୁରିଆ ଭାବେ ଅଞ୍ଚଳରେ ପରିଚିତ। ମଜୁରୀ କରି ଯେତିକି ପଇସା ମିଳେ, ସେଥିରେ ଘର ଚଳାଇବା ତ କଷ୍ଟକର ହୋଇପଡ଼େ ଏବଂ ରହିବା ପାଇଁ ବି ଉପଯୁକ୍ତ ଘର ଖଣ୍ଡିଏ ବି ନାହିଁ। ଏତେ ସବୁ ପରେ କିଛି ଟଙ୍କା ଯୋଗାଡ଼ କରି ପୁଅର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ହେଲେ ଡାକ୍ତରଙ୍କର ପରାମର୍ଶ କ୍ରମେ ଅପରେସନ କରାଗଲା। ଫଳରେ କିଛି ଲାଭ ନ ହେବାରୁ ପୁଅର ମୁହଁରେ ମାଂସପେଶୀ ଗୁଡ଼ିକ ବଢ଼ିବାରେ ଲାଗିଥିବାରୁ ନିଶ୍ୱାସ ପ୍ରଶ୍ୱାସ ଓ ଖାଦ୍ୟ ଖାଇବାରେ ନାନା ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବା ସହିତ ବହୁତ ଯନ୍ତ୍ରଣା ପାଉଥିଲେ। ହେଲେ ବାପା ଅନନ୍ତ ନିରାଶ ହୋଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବାଲେଶ୍ୱର ଜିଲ୍ଲା ଆଇନ ପ୍ରାଧିକର ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରା ଖବର ପାଇ ତାଙ୍କ ଘରେ ପହଞ୍ଚି ଉନ୍ନତ ମାନର ଚିକିତ୍ସା ପାଇଁ ହରିଶ୍ଚନ୍ଦ୍ର ତରାଇଙ୍କୁ ନେଇ ପ୍ରଥମେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ସାକ୍ଷାତ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ଜିଲ୍ଲାପାଳ ହରିଶ୍ଚନ୍ଦ୍ରଙ୍କୁ ତୁରନ୍ତ ଚିକିତ୍ସା କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ଅପରେସନ୍ ହେଇଥିଲା?
ହେଇଥିଲା।
ପାରୁନି କି ନାଇ ପାରୁନି କି ନିଶ୍ୱାସ ମାରି ପାରୁନି, କେରକୁ ଆମ ମନ ବୁଝିବ।
ମାଉସୀ, ତୁମ ଘର ଆଉ ନାଁ, ଗାଁ ଠିକଣା ସବୁ କୁହନ୍ତୁ।
ଆମ ମୋ ନାଁ ହେଉଛି ଲକ୍ଷ୍ମୀମଣି ତରି।
ଆଉ ମଉସାଙ୍କ ନାଁ?
ହଁ, ମୋ ନାଁ ହେଉଛି ଅନନ୍ତ ତରେଇ।
ଆପଣଙ୍କ ଘର, ପଞ୍ଚାୟତ?
ପଞ୍ଚାୟତଟା ଦୁର୍ଗାଦେବୀ। ଆଉ ଥାନା ରେମୁଣା, ଆଉ ଜିଲ୍ଲା ବାଲେଶ୍ୱର।
ଗାଁ ନାଁ ଏଇଟା?
ଉଦୟପୁର।
ମାଉସୀ, କ'ଣ ହେଇଛି ଆପଣଙ୍କ ପୁଅର, ଭଲସେ କୁହନ୍ତୁ।
ଏଇ ରୋଗ ତ ତାର ରୋଗଟା କିଛି ଥିଲାନି ବଡ଼, ଯେ 22 ବର୍ଷ କତରୁ ରୋଗଟା ତ ବାହାରିଲା। 8 ବର୍ଷ ହେଇଗଲି ରୋଗ ବାହାରିଛି। ଆଉ ସେଇଥିରେ ଛୁଆ ଖାଇପାରୁନି, ସବୁ ଖାଉଛୁ ତ ସୁଜି ଖାଉଛୁ, କି କଷ୍ଟରେ ମୁଁ କରିକି ଦେଉଛୁ। ଛୁଆ ମୋର ଖାଇ ବି ପାରୁନି, ପେଟ ପୁରା ଖାଇପାରୁନି। କିସ ମନ ଧରିବ ଏତେ ନା କିସ କାମରେ ମନ ଲାଗିବ ନା କିସ ମନ ଲାଗିବ। ଛୁଆ ଗୋଟେ ଘର ପଡ଼ିଲା ବେଳକୁ ଘର ବି ନାହିଁ, ଯେ ଉଦା ଘର ଛୁଆ ଶୋଇଛି ସବୁବେଳେ। ଆଡ଼େ ଘର ନାହିଁ କି ପଇସା ପତ୍ର ନାହିଁ। ଗୋରୁ ଗାଈ ସବୁ ବିକ୍ରି କରିକି ଛୁଆକୁ ଭଲ କରିଥିଲେ, ପୁଣି ଆଉ ଥରେ ସେ ମାଂସ ବଢ଼ିଲା ନା କିସ ହେଲା, ଛୁଆ ଆଉ ଭଲ ହେଉନାହିଁ। ଆମେ କେରକୁ ରହିବା, କେରକୁ ଚଳିବା?
କିଛି ସାହାଯ୍ୟ ପାଇଛନ୍ତି? ପାଇନା?
କିଛି ସାହାଯ୍ୟ ପାଇନି। ଯଦି ସରକାର କିଛି ଟିକେ ସାହାଯ୍ୟ କରିବେ, ଛୁଆଟା ପରେ ଭଲ ହେବ। ଆମେ ଏତିକିକୁ ଚାହୁଁଛେ, ଆଉ କିଛି କଥା ନାହିଁ। ଛୁଆଟା ଭଲ ହେଇକି ରାଇଜରେ ବୁଲିକି ଥାଉ, କାହା ଛୁଆ ନା ତାଙ୍କରି ପୁଅ। ଏତିକି ସରକାର ଟିକେ ସାହାଯ୍ୟ ହଉଛି।
ଆଜ୍ଞା।